ଗତକାଲି 5 ଦିନ ଟ୍ରେଣ୍ଡରେ ଗୋଟେ ବ୍ରେକ୍ ଲାଗିଥିଲା, ମାନେ 500ରୁ କମ୍ ରହିଥିଲା, କିନ୍ତୁ 450 ପାଖାପାଖି ରହିଥିଲା ପଜିଟିଭ୍ ସଂଖ୍ୟା। କିନ୍ତୁ ଆଜି ସେ ଟ୍ରେଣ୍ଡ ପୁଣି ବ୍ରେକ୍ କରିଛି, 718 ନୂଆ ପଜିଟିଭ୍। ଏବଂ ଚିନ୍ତାର କଥା ହେଉଛି ଗଞ୍ଜାମ ରହିଛି ସବୁଠୁ ଅଧିକା 231 ଏବଂ ଖୋର୍ଦ୍ଧାରୁ 150। ଧୀରେ ଧୀରେ ଯେମିତି ଲାଗୁଛି ଏ ଜୁଲାଇ ଅଣାୟତ୍ତ ହେବାରେ ଲାଗିଛି କରୋନାକୁ ନେଇ। ଡକ୍ଟର ପରିଡ଼ା, ପ୍ରତିକ୍ରିୟା କ'ଣ ରଖିବେ?
ଦେଖନ୍ତୁ, ମୁଁ ପ୍ରତିଦିନର ଯୋଉ ଟ୍ରେଣ୍ଡ ଅଛି ତା ଉପରେ ବେଶୀ କିଛି କହିବାକୁ ଚାହୁଁନି। ମୁଁ ଖାଲି କହିବାକୁ ଚାହୁଁଛି, ଯଦି ମୋଟାମୋଟି ଭାବେ ଦେଖିବା, କରୋନା ରୋଗ ଧୀରେ ଧୀରେ ତାର କାୟା ବିସ୍ତାର କରି ଚାଲିଛି। ଆଗରୁ ଆମେ ବହୁତ ବ୍ୟସ୍ତ ହେଇ ପଡୁଥିଲେ ଯେତେବେଳେ ଭୁବନେଶ୍ୱରରେ ଗୋଟିଏ ଦିଟା କେସ୍ ବାହାରିଥିଲା କି ଗୋଟିଏ ବମିଖାଲ ଅଞ୍ଚଳରୁ ଗୋଟେ ଟାଇମରେ 10ଟା ପାଖାପାଖି କେସ୍ ବାହାରିଥିଲା, ଆମେ ସମସ୍ତେ ବହୁତ। କିନ୍ତୁ ଏବେ ଦେଖିବେ ରାଜଧାନୀରୁ ପାଖାପାଖି 100 କେସ୍ ବାହାରୁଛନ୍ତି ବା ରାଜଧାନୀର କେସ୍ ଲୋଡ ଏତେ ହେଲାଣି ଯୋଉଟା କି ଆଗରୁ ସାରା ଓଡିଶାରେ ସେତିକି ହଉଥିଲା। ତେଣୁ ଦିନକୁ ଦିନ ଆମକୁ ମାନିବାକୁ ପଡିବ ଯେ ଯୋଉ କରୋନା ରୋଗ ବା କରୋନା ସଂକ୍ରମଣ ଆମର ତାର କାୟା ବିସ୍ତାର କରି ଚାଲିଛି ଆଉ ଆମକୁ ତା ସାଙ୍ଗରେ ପ୍ରସ୍ତୁତ କରିବାକୁ ପଡିବ ତା ସାଙ୍ଗରେ ଯୁଦ୍ଧ କରିବା ପାଇଁ। ତେଣୁ କୋଉଠି ନା କୋଉଠି ଆମକୁ ଏଇ ଯୋଉ ଶୃଙ୍ଖଳା ଚେନ୍ ନ ଭାଙ୍ଗିଲେ ଆମେ ଖାଲି ଏମିତି ନମ୍ବର ଗଣୁଥିବା ଆଉ ସିଏ ତାର ମାଇଲଷ୍ଟୋନ ଉପରେ ମାଇଲଷ୍ଟୋନ ତିଆରି କରି ଚାଲିଥିବ।
ଆଜ୍ଞା, ଡକ୍ଟର ପରିଡ଼ା, ଆପଣ ମଧ୍ୟ ପ୍ରସ୍ତାବ ଦେଉଥିଲେ ଏକ କାର୍ଯ୍ୟକ୍ରମରେ, ଜନମଞ୍ଚ ମାଧ୍ୟମରେ ଆପଣ ମଧ୍ୟ ପ୍ରସ୍ତାବ ଦେଉଥିଲେ ଯେ ପ୍ରକୃତରେ ରେଗୁଲାର ଇଣ୍ଟରଭାଲରେ ଆମକୁ ଲକଡାଉନକୁ ଯିବାକୁ ପଡ଼ିବ। ସରକାର ତ ସେଇ ରଣନୀତି ବର୍ତ୍ତମାନ ଆପଣେଇଛନ୍ତି, ଅର୍ଥାତ୍ କରୋନା ସଂକ୍ରମଣକୁ ବ୍ରେକ୍ ଦେବା ପାଇଁ ଏ ଲକଡାଉନ କେତେ ଫଳପ୍ରଦ ହେବ ବୋଲି ଲାଗୁଛି, ଯେଉଁ 14 ଦିନିଆ ଲକଡାଉନ ଖାସ କରି 5 ଜିଲ୍ଲାରେ, ରାଉରକେଲା ମହାନଗର ନିଗମ ଏବଂ ଅନ୍ୟ 4 ଜିଲ୍ଲାରେ?
ଭବାନୀ ବାବୁ, ଯଦି ଦେଖିବେ ଭାରତ ଭଳିଆ ଗୋଟେ ଜନବହୁଳ ଦେଶରେ ଏ ଯୋଉ କରୋନା ଭଳି ଗୋଟେ ସଂକ୍ରମଣ ଯୋଉଟା କି ହୁ ହୁ ହେଇକି ବଢି ଚାଲିଛି, ଆଉ ଏଇଟା କାହାକୁ ଟଚ୍ କଲେ ହଉଛି, କାହା ପାଖରେ ରହିକି କଥା କହିଲେ ହଉଛି, କୋଉଠି ଟିକେ ଚାରି ପାଞ୍ଚ ଜଣ ମିଶିକି ଗୋଟେ କୋଉଠି କିଛି ଆଲୋଚନା କଲେ ସେଠି ସଂକ୍ରମଣ ହଉଛି। ଇଭେନ ଏବେ WHO କହୁଛି ଏଇଟା ବାୟୁରୁ ବି ସଂକ୍ରମଣ ହେଇପାରେ। ଆଉ ଏ ପର୍ଯ୍ୟନ୍ତ କରୋନା ପାଇଁ କୌଣସି ଭ୍ୟାକ୍ସିନ ବାହାରି ନାହିଁ। ଏ ଯୋଉ ମେଡିସିନ କଥା ଆମେ କହୁଛେ, ଯୋଉ ରାଜ୍ୟ ସରକାର ପଦକ୍ଷେପ ନେଉଛେ, ପ୍ଲାଜମା ଥେରାପି ହଉ ବା ରେମଡେସିଭିର ହଉ, ଏଗୁଡାକ ଆମକୁ ମନେ ରଖିବାକୁ ପଡିବ, ଜନସାଧାରଣଙ୍କୁ ମନେ ରଖିବାକୁ ପଡିବ। ଏଗୁଡାକ ଦ୍ୱାରା ଆମେ ସଂକ୍ରମଣକୁ ଚେନ୍ ଭାଙ୍ଗି ପାରିବାନି। ଏଗୁଡାକ ଗୋଟେ ଗୋଟେ ଏକ୍ସପେରିମେଣ୍ଟାଲ ଥେରାପି। ଆମେ ଯୋଉମାନେ ସିରିୟସ ରୋଗୀ ହଉଛନ୍ତି ତାଙ୍କୁ କେମିତି ସୁସ୍ଥ କରିବା, ତାଙ୍କୁ କେମିତି ଭଲ କରିବା, ସେଥିପାଇଁ ପ୍ରଚେଷ୍ଟା।
କିନ୍ତୁ ଡକ୍ଟର ପରିଡ଼ା, ଏହି ଏକ୍ସପେରିମେଣ୍ଟକୁ ତ ଆମେ ଅନେକ ଥର ଆପଣେଇ ସାରିଲେଣି।
କିନ୍ତୁ ତା ପୂର୍ବରୁ
ଲକଡାଉନ ହଉ, ସଟଡାଉନ ହଉ, କଣ୍ଟେନମେଣ୍ଟ ହଉ, କ୍ୱାରେଣ୍ଟାଇନ୍ ହଉ, ଇଏ ତମାମ ଅସ୍ତ୍ରକୁ ଆମେ ପ୍ରୟୋଗ କରିସାରିଲେଣି, କିନ୍ତୁ ସଂକ୍ରମଣ କମିବା ପରିବର୍ତ୍ତେ ଲଗାତାର ବଢ଼ିବାରେ ଲାଗିଛି। ତେଣୁ ଏହି ଏକ୍ସପେରିମେଣ୍ଟ କେତେ ଦୂର ଫଳପ୍ରଦ ହେବ ବୋଲି ଆଶା ଆମେ କରିପାରିବା?
ଦେଖନ୍ତୁ, ଏଇ ଯୋଉ ଲକଡାଉନ ବା ସଟଡାଉନ କରୁଛେ, ଆର
ଆଜ୍ଞା।
ଲକଡାଉନ ସଟଡାଉନ ହିଁ ଏକମାତ୍ର ମାଧ୍ୟମ ଏଇ ଚେନ୍କୁ ବ୍ରେକ୍ କରିବା ପାଇଁ, କାରଣ ଯେଉଁ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନାହିଁ ବଜାରକୁ ବା ମେଡ଼ିସିନ ଉପଲବ୍ଧ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ କରୋନାକୁ କେବଳ ଏଇଭଳି ମାତ୍ରାରେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧି, ସାନିଟାଇଜ ନିଜକୁ କରି, ସବୁବେଳେ ସୁସ୍ଥ ରହି କିଭଳି ଘରେ ରହିବା, ତା ଦ୍ୱାରା ହିଁ ଆମେ ରୋକିପାରିବା। କିନ୍ତୁ ଆ ସାଥିରେ ମଧ୍ୟ ଅନେକ ସଂଗଠନଙ୍କର ମଧ୍ୟ, ବିଶେଷ କରି ସୋସିଆଲ ଆକ୍ଟିଭିଷ୍ଟ, ସେମାନଙ୍କର ବି ବେଶ ଗୁରୁତ୍ୱ ବହନ ରଖୁଛି ଲୋକଙ୍କୁ ସଚେତନ କରିବା ପାଇଁ। ଆମ ସାଥିରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ ସାମାଜିକ କର୍ମୀ ଗିରି ସ୍ୱାଇଁ। ସୀତା ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା। ସୀତା ସ୍ୱାଇଁ, କରୋନା ବଢ଼ି ବଢ଼ି ଚାଲିଛି, ସମସ୍ତଙ୍କ ପାଇଁ ମୁଣ୍ଡବନ୍ଧାର କାରଣ, କେବଳ ସରକାରଙ୍କ ପାଇଁକା ନୁହଁ, ଆମ ସାଧାରଣ ଲୋକଙ୍କ ପାଇଁ, କାରଣ ସଂକ୍ରମିତ ଆମେ ହିଁ ହେଉଛେ ଏବଂ ଆମର କୋଉଠି ନା କୋଉଠି ସଚେତନତାର ଅଭାବ ଯୋଗୁଁ ହିଁ ଏସବୁ କାମ ଘଟୁଛି ବା ଏହାର ସଂକ୍ରମଣ ବଢ଼ୁଛି। ସୀତା ସ୍ୱାଇଁ, କ'ଣ ରଖିବେ ପ୍ରତିକ୍ରିୟା ସାମାଜିକ କର୍ମୀ ହିସାବରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ଦେଇକରି ସମଗ୍ର ବିଶ୍ୱ ଗତି କରୁଛି, ଆମେ ଯଦି ତୁଳନାତ୍ମକ ଭାବରେ ଦେଖିବା, ଏଇସବୁ ପଦକ୍ଷେପ ଯୋଗୁଁ ଆମେ ଟିକେ ବେଟର ସ୍ଥିତିରେ ଅଛୁ। କାରଣ ଆପଣ ଦେଖିଥିବେ, ଯେତେବେଳେ ଅନ୍ୟ ରାଷ୍ଟ୍ରମାନେ ଏ ଲକଡାଉନ ସଟଡାଉନର କଥା ଭାବିନଥିଲେ, ସେତେବେଳେ ଭାରତ ସର୍ବପ୍ରଥମେ ଏ ପ୍ରକ୍ରିୟା ଆରମ୍ଭ କରିଥିଲା। ଏବଂ ଆମ ରାଜ୍ୟର କଥା ଯଦି ନବା, ପ୍ରୋଆକ୍ଟିଭ ଭାବରେ ଯେତେବେଳେ କୌଣସି ପଜିଟିଭ କେସ୍ ନଥିଲା, ସେତେବେଳେ ଆମେ ଲକଡାଉନ ଆଉ ସଟଡାଉନର କନସେପ୍ଟ ଆରମ୍ଭ କରିଥିଲୁ। ଏଇଟା ବହୁତ ପରିମାଣରେ ଫଳପ୍ରଦ ହେଇଛି।
କିନ୍ତୁ ସୀତା ସ୍ୱାଇଁ, ଯେତେବେଳେ ଆମେ ଲକଡାଉନ ସଟଡାଉନର ମାନେ କାର୍ଯ୍ୟକ୍ରମ ଆରମ୍ଭ କଲେ, ସେତେବେଳେ ଯେଉଁ ମାତ୍ରା ଥିଲା, ବର୍ତ୍ତମାନର ଏ ଟ୍ରେଣ୍ଡ ଆପଣ ମଧ୍ୟ ଦେଖୁଛନ୍ତି କୋଉଭଳି ମାତ୍ରାରେ ହୁ ହେଇ ବଢ଼ି ଚାଲିଛି ଏ ସଂକ୍ରମଣ।
ଏ ରୋଗର ନା, ବଢି ଚାଲିଛି, କିନ୍ତୁ ଆପଣ ଦେଖନ୍ତୁ, ଯଦି ଏ ପଦକ୍ଷେପ ନ ନେଇଥାନ୍ତୁ, ଏହା ଏତେ ମାତ୍ରାରେ ସୀମା ଅତିକ୍ରମ କରିଥାନ୍ତା ଯାହାକୁ ସମ୍ଭାଳିବା ମୁସ୍କିଲ ହେଇଥାନ୍ତା। ଆପଣ ଏବେ ବି ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଟ୍ରେଣ୍ଡ ଅନୁସାରେ ଦେଶର ସ୍ଥିତି ଆଉ ଦେଶର ଟ୍ରେଣ୍ଡ ଅନୁସାରେ ଆମ ରାଜ୍ୟର ସ୍ଥିତି, ଆପଣ ଜାଣିପାରିବେ ଏ ପଦକ୍ଷେପ ଯୋଗୁଁ ଆମେ ବ୍ୟାପକ ଭାବରେ ଗୋଟେ ଫଳପ୍ରଦ ସ୍ଥିତିରେ ଗୋଟେ ନିର୍ଣ୍ଣାୟକ ମୋଡରେ ଅଛୁ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ ଆବଶ୍ୟକତା ହଉଛି ଆମର ସାମୂହିକ ଦାୟିତ୍ୱର। ଏ ଲଢେଇ ଆମ ସମସ୍ତଙ୍କର, ଏଥିରେ ସମସ୍ତେ ଗୋଟେ ଆଗଧାଡିର ଯୋଦ୍ଧା। ଆଉ ଏଥିରେ କେବଳ ସରକାର ବା ସ୍ୱେଚ୍ଛାସେବୀ ସଂଗଠନ ବା ବେସରକାରୀ ସଂଗଠନ କାର୍ଯ୍ୟ କଲେ ହବ ନାହିଁ। କମ୍ୟୁନିଟି ବା ଗୋଷ୍ଠୀକୁ, ଜନସାଧାରଣଙ୍କୁ ଏବେ ଆଗଧାଡ଼ିକୁ ଆସିବାକୁ ପଡିବ। ସରକାରଙ୍କର ଯୋଉ ନିୟମ କରୁଛନ୍ତି, ସେ ନିୟମକୁ ଭାଙ୍ଗିବା ପାଇଁ ଆମେ ଯେତେ ମାତ୍ରାରେ ଉଦ୍ୟମ କରୁଛୁ, ତାହା ନ କରି ଆମେ ଯଦି ସେ ନିୟମର ପରିପାଳନ ପାଇଁ ଅନୁପାଳନ ପାଇଁ ଆମେ ଚେଷ୍ଟିତ ହବା।
କିନ୍ତୁ ରାଜ୍ୟ ସରକାର ତ କହୁଥିଲେ, ଡକ୍ଟର ସ୍ୱାଇଁ, ରାଜ୍ୟ ସରକାର ତ କହୁଥିଲେ ଯେ 90%ର ଲୋକଙ୍କର ସହଯୋଗ ଆମକୁ ମିଳୁଛି, 10% ଅମାନିଆ ହେଉଛନ୍ତି ଏବଂ ସେମାନଙ୍କ ପାଇଁ ହୁଏତ ସଂକ୍ରମଣ ଅଧିକ ବ୍ୟାପିପାରେ। ତେଣୁ ବର୍ତ୍ତମାନ ଆଉ କାଜୁଆଲ ବା ଲିବରାଲ ହେବାର ସମୟ ନୁହେଁ ସରକାରଙ୍କ ପାଇଁ। ଏବେ ଆମକୁ ଏକଦମ ହାର୍ଡଲାଇନ୍ ଆପ୍ରୋଚ୍ ନେଇକି ଆଗକୁ ବଢ଼ିବାକୁ ପଡ଼ିବ।
ଦେଖନ୍ତୁ ଭବାନୀ ବାବୁ, ଏବେ ଯୋଉ ଏକ୍ସପେରିମେଣ୍ଟେସନ ସବୁ ଚାଲିଛି, ତା ଦେହରେ ବ୍ୟାପକ ପରିବର୍ତ୍ତନ ବି ହେଇଛି।
ଆଜ୍ଞା। ଆଜ୍ଞା।
କିଛି ଦିନ ଦେଖନ୍ତୁ ସଟଡାଉନ କରାଗଲା 2 ଦିନ ପାଇଁ, କେତେ ସମୟରେ ଲକଡାଉନ କରାଗଲା ସପ୍ତାହ ପାଇଁ, ବେଳେ ବେଳେ 14 ଦିନ ପାଇଁ କରାଗଲା, 21 ଦିନ ପାଇଁ ବି ଆମେ ଲକଡାଉନ କରିଛୁ। ଏସବୁ ପଦକ୍ଷେପର ଅର୍ଥ ହଉଛି ଜନସାଧାରଣଙ୍କୁ ହଇରାଣରେ ପକେଇବା ନୁହେଁ, ଜନସାଧାରଣଙ୍କ ସହଯୋଗରେ ଗୋଟେ ବ୍ୟାପକ ପରିସ୍ଥିତିକୁ ମୁକାବିଲା କରିବା।
ଆଜ୍ଞା। ହୁଁ।
ଆଉ ଆପଣଙ୍କୁ ମୁଁ ପ୍ରଥମରୁ ବି କହି ରଖିଛି, ଏ ଲଢେଇ ଆମ ସମସ୍ତଙ୍କର। ଆମେ ଏଠି ସରକାର ଗୋଟେ ସାଇଡରେ, ଜନସାଧାରଣ ଅନ୍ୟ
ହୁଁ।
ଶୀତ ସ୍ୱାଇଁ, ଏ ଲଢ଼େଇରେ ସାଧାରଣ ଜନତାଙ୍କର ବି ସହଯୋଗ ରହିଛି, ଏକଥାକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ।
ପକ୍ଷରେ ଅଛନ୍ତି।
ସରକାର ଯାହା ବି ନିୟମ କରିଛନ୍ତି ଲୋକେ ମାନୁଛନ୍ତି, କିଛି ଅମାନିଆଙ୍କୁ ଛାଡ଼ିଦେଲେ। କିନ୍ତୁ ଶୀତ ସ୍ୱାଇଁ, ବ୍ୟାପକ ପଦକ୍ଷେପ ନିଆଯାଉଛି ସରକାରଙ୍କ ତରଫରୁ, ଲୋକମାନେ ବି ବେଶ ସଚେତନ ରହୁଛନ୍ତି, ଯଦିଓ କିଛି ଲୋକ ଅମାନିଆ ରହୁଛନ୍ତି, କିନ୍ତୁ ସେ କିଛି ଅମାନିଆକୁ ଛାଡ଼ିଲେ ବାକି ଲୋକ ତ ମାନୁଛନ୍ତି ନା।
ଦେଖନ୍ତୁ ସରକାର
କିନ୍ତୁ ତାହେଲେ ବଢ଼ିଲା କ'ଣ ପାଇଁ, କାହିଁକି ବଢୁଛି ସଂକ୍ରମଣ, କାରଣ କ'ଣ ଏଠି, ମାନେ କ'ଣ ବୋଲି ଭାବୁଛନ୍ତି ଆପଣ?
ହଁ ନାଇଁ ମାନୁଛନ୍ତି, କିନ୍ତୁ ବଢିବାର ମୂଳ କାରଣ ହଉଛି, ଆପଣ ଦେଖନ୍ତୁ କୋଉ କୋଉ ପକେଟରେ ବଢୁଛି। ଯୋଉଠି ପ୍ରବାସୀ ଶ୍ରମିକ ବହୁ ସଂଖ୍ୟାରେ ଆସୁଛନ୍ତି, ଯୋଉଠି ଅନ୍ୟ ରାଜ୍ୟରୁ ଲୋକମାନେ ବହୁ ସଂଖ୍ୟାରେ ଆସୁଛନ୍ତି, ଯୋଉଠି ଇଣ୍ଟରଷ୍ଟେଟ ଟ୍ରାନ୍ସପୋର୍ଟର କନେକ୍ଟିଂ ପଏଣ୍ଟ ଗୁଡାକ ଅଛି, ଆଉ ଯୋଉଗୁଡାକ ବ୍ୟବସାୟିକ ହବ୍, ଯୋଉଠି କମର୍ସିଆଲାଇଜେସନ ଅଧିକ ଅଛି। ଆପଣ ଦେଖିବେ ବହୁତ ସ୍ଥାନରେ ସଂକ୍ରମଣ ବିଲକୁଲ ନାହିଁ, କିନ୍ତୁ ସେ ସ୍ଥାନରେ କୌଣସି କମର୍ସିଆଲ ଆକ୍ଟିଭିଟି ବି ନାହିଁ। ଯୋଉଗୁଡାକ life line, industrial life line, commercial life line.
ଶୀତ ସ୍ୱାଇଁ, ପ୍ରବାସୀମାନେ ଯେତେବେଳେ ଫେରିଲେ ଏକଥା ସରକାର ବି ଜାଣିଥିଲେ ସଂକ୍ରମଣର ସମ୍ଭାବନା ରହିଛି। ବାକି ରହିଲା ବ୍ୟବସାୟ କଥା ଆପଣ କହୁଛନ୍ତି, ଜୀବନ ଏବଂ ଜୀବିକା ଉଭୟ ଚାଲିବ ବୋଲି ବି ସରକାର କହୁଛନ୍ତି।
ଆଜ୍ଞା
ତେଣୁ ବ୍ୟବସାୟ ତ ଆରମ୍ଭ ହେଲେ ନିଶ୍ଚିତ ଭାବରେ ସେଠି ଲୋକଙ୍କର ଗ୍ୟାଦରିଂ ହେବ, ସଂକ୍ରମଣର ଆଶଙ୍କା ବି ରହିବ, ଏକଥାକୁ ବି ଆମେ ଏଡ଼େଇ ପାରିବାନି।
ଆଜ୍ଞା ଦେଖନ୍ତୁ, ସରକାର ସେଥିପାଇଁ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟେସନ କରୁଛନ୍ତି। ଦେଖନ୍ତୁ ଏବେ ଯୋଉ କଲେ, ଏଇ ଯୋଉ ଲକଡାଉନ ଏବେ ଚାଲିବ 2 ସପ୍ତାହ ବ୍ୟାପୀ, ସେଥିରେ ସକାଳ 6ଟାରୁ ଦିନ 1 ଯାଏ ଦୋକାନ ସବୁ ଖୋଲା ରହିବ।
ହୁଁ।
ତାର କାରଣ କଣ? ତାର କାରଣ ହଉଛି ଜୀବିକାକୁ ପଛ ଧାଡ଼ିରେ ପକେଇଲେ ଆମ ଜୀବନ ବି ବିପନ୍ନ ହବ।
ହୁଁ। ଓକେ।
ଜୀବିକା ନ ରହିଲେ ଜୀବନ ରହିବ ନାହିଁ।
ଓକେ।
ତେଣୁ ଜୀବିକାକୁ ସାଙ୍ଗରେ ନେଇ ଚାଲିବାକୁ ପଡିବ ଏବଂ ସେଥିପାଇଁ କରୋନାକୁ ବି ଆମେ ସାଥିରେ ନେଇ ଚାଲିବାକୁ ପଡିବ।
ଓକେ। ଅର୍ଥାତ୍ ସରକାର ଏଭଳି ଏକ ନିଷ୍ପତ୍ତି ଏଇଥିପାଇଁ ନେଲେ ଡକ୍ଟର ପରିଡ଼ା, ଯେହେତୁ ଜୀବନ ଉପରେ ଜୀବିକା ଭାରି ପଡ଼ିଗଲା। ଯେତେବେଳେ ଆମେ ଦୁଇଟାକୁ ସନ୍ତୁଳନ ରଖି ଆଗକୁ ନେବାକୁ ଚିନ୍ତା କରୁଥିଲେ, ସେତେବେଳେ କୋଉଠି ନା କୋଉଠି ଜୀବିକା ଉପରେ, ମାନେ ଜୀବନ ଉପରେ ଜୀବିକା ଭାରି ପଡ଼ିଗଲା। ତେଣୁ ସରକାର ପୁଣି ଥରେ କହିଲେ ଯେ ଆମକୁ ଲକଡାଉନକୁ ଯିବାକୁ ପଡ଼ିବ।
ଦେଖନ୍ତୁ, ନିଶ୍ଚୟ ଏଇ ଯୋଉ ଆମେ ଯୋଉ ଲକଡାଉନ କଥାବାର୍ତ୍ତା ହଉଥିଲେ କି କେତେ କେତେ ଥର ଲକଡାଉନ କରିବା, ଲକଡାଉନଟା ଗୋଟିଏ ୱାନ୍ ଟାଇମ୍ ଆଫେୟାର ନୁହଁ।
ହୁଁ।
ଆପଣ ଯଦି ଦେଖିବେ, ଆମର ଯଦି କେତେ ଦିନର ଯୁଦ୍ଧ ଅଛି, ଏଇଟା ହୁଏତ କିଛି ମାସ ବା କିଛି ବର୍ଷ ପାଇଁ ବି ଯୁଦ୍ଧ ହେଇପାରେ।
ହୁଁ।
ତେଣୁ ଆପଣ ଯଦି ଏପିଡେମିଓଲୋଜି ଦୃଷ୍ଟିରୁ ଆପଣ ବୁଝିବାକୁ ଚେଷ୍ଟା କରିବେ ଯେ ଯେତେବେଳେ ଏଇ ଯୋଉ କରୋନା ସଂକ୍ରମଣର ଗୋଟେ ପିକ୍ ପାଖାପାଖି ଆସୁଛେ ବା ସଂକ୍ରମଣ ହାର ଏତେ ଜୋରରେ ବଢି ଯାଉଛି, ଆମର ତା ଉପରେ କୌଣସି କଣ୍ଟ୍ରୋଲ ରହୁନି, ସେଟା ନିୟନ୍ତ୍ରଣ ବାହାରେ ପଳଉଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମର ହସ୍ପିଟାଲ ଉପରେ ତାର ବହୁତ ଲୋଡ ପଡୁଛି।
ଆଜ୍ଞା।
ଆପଣଙ୍କର ଏବେ ଦେଖିବେ ଯୋଉ ଓଡିଶାର ମୁଖ୍ୟ ମୁଖ୍ୟ ହସ୍ପିଟାଲ ଯୋଉମାନେ ଥିଲେ, ତାଙ୍କର ବେଡ ଗୁଡିକ ଫୁଲ ହବା ଅବସ୍ଥାରେ।
ଆଚ୍ଛା।
ଏଇଭଳିଆ ଟାଇମରେ ଯଦି ଆମେ ଲକଡାଉନ ନ କରିବା, ସଟଡାଉନ ନ କରିବା, ତାହେଲେ ସଂକ୍ରମଣ ହାର ନ କମିବ।
ଆପଣଙ୍କୁ ଲାଗୁନି ଯେ ଯେତେବେଳେ ଆମେ ଜୁଲାଇ ପିକ୍ ପିରିୟଡ଼ ବୋଲି କହୁଥିଲେ, ଜୁନ୍ ପିକ୍ ପିରିୟଡ଼, ଜୁଲାଇ, ଏବେ ଆଗାମୀ ଦିନରେ ଆପଣମାନେ କହୁଛନ୍ତି ଅଗଷ୍ଟ ମଧ୍ୟ ପିକ୍ ପିରିୟଡ଼ ହେବ, ତେଣୁ ବୋଧହୁଏ ରାଜ୍ୟ ସରକାର ଠିକ୍ ଭାବରେ ପୂର୍ବାନୁମାନ ଏବଂ ଆକଳନ କରିପାରିଲେନି ଏବଂ ସେଇଥିପାଇଁ ଚିନ୍ତା କରାଗଲା କି ଯେ ସଂକ୍ରମଣ ଯେତେବେଳେ ବଢ଼ୁଛି ଆମେ ଅନଲକ୍କୁ ଯାଉଛେ?
ଦେଖନ୍ତୁ, ଏଇ ଯୋଉ ଆକଳନ କରିବା ବା ପ୍ରେଡିକ୍ଟ କରିବା ବା ଡିଫରେଣ୍ଟ ମଡେଲ କରିବା, କରୋନା ସବୁବେଳେ ମୁଁ ଦେଖିଛି ଗୋଟେ ସବୁବେଳେ ଗୋଟେ ଆମର ଯୋଉ ହିସାବ ଅଛି ତାକୁ ଓଲଟ ପାଲଟ କରିଦଉଛି।
ହଁ।
ତେଣୁ ଆଉ ଏଇ ଯୋଉ ପିକ୍ କଥା କହୁଛେ, ଏଇଟା ଏମିତି ବି ନାହିଁ କି ଏଇ ଭୂତାଣୁରେ ଖାଲି ଗୋଟିଏ ହିଁ ପିକ୍ ଆସିବ।
ହଁ।
ଆପଣ ଯଦି ସ୍ପାନିଶ ଫ୍ଲୁ କଥା ଦେଖିବେ, ତାର ମଲ୍ଟିପୁଲ ପିକ୍ସ ଆସିଥିଲା।
ଆଚ୍ଛା।
ଆପଣଙ୍କୁ ଗୋଟେ ଟାଇମରେ ଲାଗିବ ହୁଏତ ସବୁ ଠିକ ଠାକ ହେଇଗଲା, ସବୁ ଲୋକମାନେ ମିଳାମିଶା କରିବେ, ହୁଏତ ବେଖାତିର କରିବେ, ତାପରେ ପୁଣି ଆଉ ଗୋଟେ ପିକ୍ ଆସିପାରେ। ତେଣୁ ଯେତେବେଳେ ମୁଁ କହିବା କଥା ସିମ୍ପଲ ଭାବେ ଲୋକମାନେ ଯଦି ବୁଝିବାକୁ ଚେଷ୍ଟା କରିବେ, ଯେତେବେଳେ ଆମର ନିୟନ୍ତ୍ରଣ ବାହାରକୁ ସିଚୁଏସନ ଯାଉଛି, ଯେତେବେଳେ ଆମର ହସ୍ପିଟାଲ ଉପରେ ଅଧିକା ଲୋଡ ପଡୁଛି, ଏବେ କରୋନା ଯୋଦ୍ଧା ମାନେ ଯୋଉମାନେ ଡାକ୍ତରମାନେ, ସେମାନେ ବି ସଂକ୍ରମିତ ହେବା ଆରମ୍ଭ ହେଲେଣି, ଯୋଉଠିକି ଆମକୁ ମାନବ ସମ୍ବଳର ବି ଅଭାବ ପଡୁଛି, ସେଇ ଟାଇମରେ ଆମେ ଆକୁ ଚେକ୍ କରିବାକୁ ସଂକ୍ରମଣ।
ଆଚ୍ଛା। ଆମେ ଟିକେ ବିଳମ୍ବ କରିଦେଲେ କି? ଆପଣଙ୍କୁ ଲାଗୁଛି ଟିକେ ବିଳମ୍ବ କରିଦେଲେ କି ଲକଡାଉନକୁ ଯିବା?
ଦେଖନ୍ତୁ, ବିଳମ୍ବ କରିବା ନ କରିବା ଏଇଟା ବହୁତ ଗୁଡେ ଫ୍ୟାକ୍ଟରକୁ ନେଇ କରାଯିବ। ଆମେ କେବଳ ତ ଗୋଟିଏ ସାଇଡ ଦେଖିଲେ ହବନି। ଯେମିତି ସରକାର ନିହାତି ବହୁତ ଗୁଡେ ପ୍ରେସରରେ କାମ କରୁଥିବେ, କାରଣ ଯୋଉ ଜୀବିକା କଥା କହୁଛେ କି ବିଭିନ୍ନ ଲୋକଙ୍କର ଅଲଗା ଯୋଉ କମ୍ୟୁନିଟି ଅଛନ୍ତି, ବିଜନେସ କମ୍ୟୁନିଟି ଅଛନ୍ତି, ଯୋଉମାନେ ଶ୍ରମିକ କମ୍ୟୁନିଟି ଅଛନ୍ତି, ବ୍ୟବସାୟୀ କମ୍ୟୁନିଟି ଅଛନ୍ତି, ସମସ୍ତଙ୍କର ଆଧାର କରି ଯେତେବେଳେ ସରକାର ନିଜେ ଠିକ କଲେ ନାଇଁ ଆଗକୁ ନିହାତି ଆମକୁ କରିବାକୁ ପଡିବ, ମତେ ଲାଗୁଛି ସେଇଠି ସେ କାଲି ରାତିରେ ଘୋଷଣା କଲେ ନାଇଁ ଆମକୁ ବର୍ତ୍ତମାନ 14 ଦିନ ପାଇଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣ ଯୋଉ ଲକ୍ଷ୍ୟ କରିବେ ଯୋଉ 2 ଦିନିଆ ସଟଡାଉନ ହଉଥିଲା ଆଗରୁ, ମୋ ମତରେ ଏଇ ଯୋଉ 2 ଦିନିଆ ସଟଡାଉନ ଟା ବେଶୀ କିଛି ଫଳପ୍ରଦ ହଉନି। ବିଜ୍ଞାନ ସମ୍ମତ ଯଦି ଆମେ ଯିବା, ଏଇଟା ମିନିମମ୍ 14 to 21 days, 14ରୁ 21 ଦିନ।
ୟାର କିଛି ସାଇଣ୍ଟିଫିକ୍ ରିଜନ୍ ଅଛି କି ଏ ଯେଉଁ 14 ଦିନିଆ ଲକଡାଉନ ଏହା ଫଳପ୍ରଦ ହେବ, ଏହା କରୋନା ସଂକ୍ରମଣକୁ ଆଉ ବ୍ୟାପିବାକୁ ଦିଆଯିବ ନାହିଁ, ୟା ଭିତରେ କିଛି ସାଇଣ୍ଟିଫିକ୍ ରିଜନ୍ ଆପଣ ପାଉଛନ୍ତି?
ନିହାତି ସାଇଣ୍ଟିଫିକ ରିଜନ। ଦେଖନ୍ତୁ, ଆମର ବର୍ତ୍ତମାନ ଆପଣ ଯୋଉ ଡିସ୍କସନ କରୁଛନ୍ତି କି ଆମର ଆଜି 700 ହେଲେ କି 500 ହେଲେ କି 300 ହେଲେ କେସ୍, ଏଇ ଯୋଉ କେସ୍ ଗୁଡିକ ଓଡିଶାର ପ୍ରକୃତ କେସ୍ ନୁହନ୍ତି, ଏଗୁଡିକ ହେଲେ ଆମର ପରୀକ୍ଷା ଦ୍ଵାରା ଚିହ୍ନଟ ହେଇଥିବା କେସ୍। ତାଠୁ ଅଧିକ କେସ୍ ଆମର ପ୍ରତି ଗଳିକନ୍ଦିରେ ବୁଲୁଛନ୍ତି ଯୋଉମାନେ କରୋନା ସଂକ୍ରମଣ କରୁଛନ୍ତି। ଯଦି ଆମେ ଲକଡାଉନ ମାଧ୍ୟମରେ ସେମାନଙ୍କୁ ଘର ଭିତରେ ପୁରେଇବା, 14 ଦିନ ତାଙ୍କୁ ଘର ଭିତରେ ପୁରେଇକି ରଖିବା, ମୋ ମତରେ ତାଙ୍କୁ ଟେଷ୍ଟ ବି କରିବା ଦରକାର ନାହିଁ। ଯୋଉମାନେ ଏସିମ୍ପଟୋମାଟିକ କେସ୍ ଅଛନ୍ତି ସେମାନେ ଅଟୋମେଟିକ ଭଲ ହେଇଯିବେ, ଆଉ ଯୋଉମାନେ ତା ଭିତରୁ ସିରିୟସ ହେବେ ସେମାନେ ହସ୍ପିଟାଲ ଯିବେ।
ତାହେଲେ ଏଇ 14 ଦିନରେ ଆମର ଟାର୍ଗେଟ କ'ଣ ରହିବା ଦରକାର, ଆମର ମିଶନ କ'ଣ ରହିବା ଦରକାର?
ତେଣୁ ଆର ଗୋଟେ ମେନ୍ ସାଇଣ୍ଟିଫିକ, ହଁ, ଏଇଟା ସବୁଠୁ ଏବେ ଇମ୍ପୋର୍ଟାଣ୍ଟ ହେଲା ଏଇ ଯେ ଆମେ ଖାଲି ଲକଡାଉନ କଥା କହିଲେ ହବନି, କାଗଜପତ୍ରରେ କଲେ ହବନି, ବର୍ତ୍ତମାନ ପୋଲିସକୁ ସେମିତି ସଶକ୍ତିକରଣ କରିବା ଦରକାର। ଦେଖିଥିବେ ପ୍ରଥମ ବର୍ଷ ଯେତେବେଳେ ଲକଡାଉନ ଥିଲା, ପ୍ରଥମ ମାସରେ ପୋଲିସ ମାନେ ପ୍ରତି ଗଳି କନ୍ଦିରେ ଲୋକମାନେ ଭୟ କରୁଥିଲେ ପୋଲିସକୁ ଦେଖିଲେ, କିନ୍ତୁ ତାପରେ ପରବର୍ତ୍ତୀ ଅବସ୍ଥାରେ ଯୋଉ ଲକଡାଉନ, ସେଥିରେ ବିଭିନ୍ନ କାରଣରୁ ପୋଲିସ ବି ଟିକେ କୋହଳ ହେଇଗଲେ ଆଉ ଲୋକମାନଙ୍କର ଭୟ ବି କମିଗଲା। ମୁଁ ଭାବୁଛି ଏଇ ଯୋଉ ପୁଣି ଆଉ ଗୋଟେ ସିଷ୍ଟମ ଅଛି କି
ସେ ତ ପରିଡ଼ା, ସିଧାସଳଖ ଯଦି ଆପଣ କହିବେ ତାହେଲେ ଏଠି ଆମେ ସଚେତନ ହେବା ଦରକାର ନା ଯେଉଁ ପରିଚାଳନାଗତ ସମସ୍ୟା ବର୍ତ୍ତମାନ ଦେଖିବାକୁ ମିଳିଛି ତା ଦେହରେ ବି ସୁଧାର ଆଣିବାର ଆବଶ୍ୟକତା ରହିଛି?
ମତେ ଲାଗୁଛି ସବୁଠୁ ଇମ୍ପୋର୍ଟାଣ୍ଟ ସରକାରଙ୍କୁ କଠୋର ହବାକୁ ପଡିବ, କାରଣ ଆମର ଯୋଉ ଗଣତାନ୍ତ୍ରିକ ଦେଶ ଅଛି, ଆମେ ଲୋକମାନେ ଗଣତନ୍ତ୍ର ସୁବିଧା ଜିନିଷଟା ଉପଭୋଗ କରୁଛନ୍ତି, କିନ୍ତୁ ତାର ଅଧିକାର କଥା ତ ସବୁବେଳେ ଭୁଲି ଯାଉଛନ୍ତି।
ଓକେ
ତେଣୁ ଲୋକମାନେ ତ ନିହାତି ସଚେତନ ହବା ଦରକାର, ପୋଲିସ ବି କଠୋର ହବା ଦରକାର। ଆଉ ଏଇ ଯୋଉ ଲକଡାଉନ ଷ୍ଟ୍ରିକ୍ଟଲି ତାହେଲେ ଆମେ ଆର ଫଳ ପାଇବା, ନହେଲେ ପୁଣି ଲୋକ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା ଏତେ ସମୟ ଧରି ଆଲୋଚନା କରିଥିବାରୁ। ଡକ୍ଟର ସ୍ୱାଇଁ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେଉଁ କଥା ଆପଣ ମଧ୍ୟ ବାର ବାର କହୁଛନ୍ତି ଯେ together we can and we will make the difference, ଅର୍ଥାତ୍ ଗୋଟେ ଜନସାଧାରଣଙ୍କର ପ୍ରମୁଖ ଭୂମିକା ରହିବା ଦରକାର। ଯେଉଁଠି ସରକାର କାଜୁଆଲ ହେଲେ ଲୋକ ଆହୁରି ଢିଲା ହେଇଗଲେ, ତେଣୁ ସରକାରଙ୍କୁ ସେଇଥିପାଇଁ ବାର ବାର କହୁଛୁ ଯେ ସରକାରଙ୍କୁ ଆହୁରି ହାର୍ଡ ଲାଇନ୍ ଆପ୍ରୋଚ୍ ବି ନେବାକୁ ପଡ଼ିବ। ନୋ ଏକ୍ସକ୍ୟୁଜ୍, ଆଉ ଆପଣ ଭୁଲ କଲେ ଏକ୍ସକ୍ୟୁଜ୍ ନାହିଁ।
ନାଇଁ, ଆପଣ ଭବାନୀ ବାବୁ, ଆପଣ ମନେ ଥିବ କିଛି ଦିନ ତଳେ ଆପଣଙ୍କର ଗୋଟେ ଆଲୋଚନା ଆସିଥିଲା ଯୋଉଥିରେ ମୁଁ ବି ଅଂଶଗ୍ରହଣ କରିଥିଲି ଯେ ଓଡ଼ିଶାରେ ଆହୁରି ଟାଇଟ୍।
ଆଜ୍ଞା
ଯେତେବେଳେ ଅନଲକର ପ୍ରକ୍ରିୟା ସମଗ୍ର ଦେଶରେ ଆରମ୍ଭ ହେଲା, ଓଡ଼ିଶା ପୂର୍ବ ପରିସ୍ଥିତିର ଆକଳନ କରିପାରି ସେତେବେଳେ ବି ଅନଲକର ପ୍ରକ୍ରିୟାଟାକୁ ପୁରା କାର୍ଯ୍ୟକାରୀ ନ କରିକିରି ସଟଡାଉନ ଘୋଷଣା କରିଥିଲା।
ଆଜ୍ଞା, ହଁ,
ତେଣୁ ଓଡ଼ିଶା ସରକାର ପ୍ରୋଆକ୍ଟିଭଲି ଷ୍ଟେପ୍ ନେଇଛନ୍ତି, ଯୋଉଟା ଦେଶରେ ବି ଭାବିବା ପାଇଁ ଆଉ ଟିକେ ସମୟ ଲାଗିଛି, ଆମେ ଆଗରୁ ଭାବି ପାରିଛୁ।
ହୁଁ ହୁଁ।
ଆଉ ଏବେ ଟିକେ ଆଗରୁ ଆପଣ ଯୋଉ କହୁଥିଲେ ପୋଲିସର ଆପ୍ରୋଚ, ପୋଲିସ ଏଠି ସମ୍ବେଦନଶୀଳତାର ସହିତ କାର୍ଯ୍ୟ କରିଛି।
କିନ୍ତୁ ଆମେ ତ ବେଳେବେଳେ ପୂର୍ବାନୁମାନ ଏବଂ ଆକଳନ ଭୁଲ ବି କଲେ ନା। ଯେତେବେଳେ ଆମେ ପ୍ରବାସୀଙ୍କୁ ଆଣିଲେ ସେଥିପାଇଁ ପର୍ଯ୍ୟାପ୍ତ ସୁବିଧା, ଯେମିତି ନୀଳିମା ମୋ ସହଯୋଗୀ ପଚାରୁଥିଲେ ଯେ କମ୍ ସେ କମ୍ ଆମେ ପରିଚାଳନାଗତ ତ୍ରୁଟିକୁ ତ ସାମ୍ନାକୁ ଆଣିଲେ, ଯଦି ଆମେ ଠିକ୍ରେ ପରିଚାଳନା କରିଥାନ୍ତେ ତାହେଲେ ସ୍ଥିତି ହୁଏତ ଅଣାୟତ୍ତକୁ ଯାଇନଥାନ୍ତା ଗଞ୍ଜାମରେ।
ନାଇଁ, କିନ୍ତୁ ଭବାନୀ ବାବୁ, ପ୍ରବାସୀଙ୍କୁ ଆଣିଲା ବେଳେ ଯୋଉ ରୋବଷ୍ଟ ସିଷ୍ଟମ ଓଡ଼ିଶା ଇମ୍ପ୍ଲିମେଣ୍ଟ କରିଥିଲା, ସେଇଟା ବୋଧେ ସମଗ୍ର ଦେଶରେ ପ୍ରଥମ।
ଆଚ୍ଛା,
କାରଣ ପ୍ରବାସୀଙ୍କୁ ଆସିବା ପୂର୍ବରୁ ଗୋଟେ ବ୍ୟାପକ ପଞ୍ଜୀକରଣର ପୋର୍ଟାଲ କରାଯାଇଥିଲା ସବୁ।
ଅର୍ଥାତ୍ ଏକ୍ଜାମ୍ପଲ ସେଟ୍ କରିବାକୁ ଯାଇ ବର୍ତ୍ତମାନ ଯେଉଁ ସମସ୍ୟା ଦେଖିବାକୁ ମିଳିଛି ବା ସଂକ୍ରମଣ ବଢ଼ିଛି, ଏଇଟା ଗୋଟେ ଲାଗୁଛି ଯେମିତି ନିଜର ଇମେଜକୁ ଭଲ କରିବା ପାଇଁ ଯାଇ ଏଭଳି ଆମେ ବିପଦକୁ ଡାକି ଆଣିଛେ ଭଳି ଯେମିତି ଲାଗୁଛି।
ବିଲକୁଲ,
ତେବେ ଯାହା ହଉ ସରକାର।
ନା, ଯେତେବେଳେ ସରକାର ପ୍ରବାସୀ ଶ୍ରମିକଙ୍କୁ ଆଣିଲେ, ଆପଣ ଜାଣିଥିବେ ସେତେବେଳେ ଗୋଟେ ସୁପ୍ରିମକୋର୍ଟର ରୁଲିଂ ଆସିଲା ଯେ ନାଗରିକଙ୍କର ଅଧିକାର ଅଛି ନିଜର ଜନ୍ମସ୍ଥାନ ଆଉ ବାସସ୍ଥାନକୁ ଫେରିବା ପାଇଁ।
ହଁ ହଁ, ଆଚ୍ଛା।
ତେଣୁ ଏଠି ସରକାର ଆଣିବା ପାଇଁ ବାଧ୍ୟ, ସେଥିରେ କୌଣସି
କିନ୍ତୁ ନିଜ ନାଗରିକଙ୍କୁ ସୁବିଧା ସୁଯୋଗ ଦେବା ଇଏ ତ ଗୋଟେ ସରକାରର ପ୍ରମୁଖ ଦାୟିତ୍ୱ ବି ରହିଛି।
ଆଉ ଆପଣ ଭବାନୀ ବାବୁ ମନେ ଥିବ ସେତେବେଳେ କହୁଥିଲେ ଯୋଉ।
ଓକେ, ମୁଁ ସମୟ ଦେଇପାରୁନି ଡକ୍ଟର ସ୍ୱାଇଁ, ୟାକୁ ନେଇ ଏକ ବିସ୍ତୃତ ଆଲୋଚନାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ଡକ୍ଟର ପରିଡ଼ା ଏବଂ ଡକ୍ଟର ସ୍ୱାଇଁ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।